ସରଯୁ ନଦୀରେ ପ୍ରଚଣ୍ଡ ବନ୍ୟା ଆସିଛି, ବଡ଼ ବଡ଼ କାଠମୁଣ୍ଡା ସବୁ ଭାସି ଯାଉଛି। ତାରି ଭିତରେ ଆମେ ଟିକେ ସରଜୁରେ ଗାଧେଇବୁ, ଗାଧେଇକି ଟିକେ ତର୍ପଣ କରିବୁ। ଏତିକି ବେଳେ ମୋର ଗୋଟେ ମନ ଭିତରେ ଆସିଲା, ରାମ କେଉଁ ହଜାର ବର୍ଷ ତଳେ ଆସିଥିଲେ, ବର୍ତ୍ତମାନ କ'ଣ ସିଏ ଆଉ ତାଙ୍କ ସତ୍ତା ବା ତାଙ୍କର କିଛି ବିଭୂତି ଏ ସରଯୁ କୂଳରେ ଅଛି? ଯଦି ଅଛି ବୋଲି ମୁଁ ଅନୁଭବ କରିବି, ତାହେଲେ ମୁଁ ରାମ ରାମ ଡାକିବି। ତାପରେ ମୁଁ ତର୍ପଣ କଲି, ଯେଉଁ ମନ୍ତ୍ରରେ ମୋର ତର୍ପଣ କରିବା କଥା କଲି। କିନ୍ତୁ ମୁଁ ଯେହେତୁ ଅନନ୍ତଙ୍କର ଆମେ ହେଲୁ ଆଶ୍ରିତ, ବା ଆମେ ସେଇ ଭଗବାନଙ୍କୁ ଅନନ୍ତ ବୋଲି ସମ୍ବୋଧନ କରୁ। ଆମ ପାଇଁ ଜଗନ୍ନାଥ ହିଁ ଅନନ୍ତ, ରାମ ହିଁ ଅନନ୍ତ, ଲକ୍ଷ୍ମଣ ହିଁ ଅନନ୍ତ। ଯେତେବେଳେ ତର୍ପଣ କରୁଛୁ ଯେ ସେ ବଡ଼ ବଡ଼ କାଠ ଗଣ୍ଡିଆ ଗଛ ସବୁ ଭାସି ଯାଉଛି, ପ୍ରଖର ସ୍ରୋତ ଭିତରେ ଗୋଟେ ସର୍ପ ମୋ ଆଡ଼କୁ ଚାହିଁକିରି ଫଣା ଟେକି, ମାନେ ସେ ପାଣି ଉପରେ ସେମିତି ରହିଲା। ଏହା କେବେ ସମ୍ଭବ ହେବ ନାହିଁ। ଏବେ ବି ଯିଏ ଶୁଣିବ ସେ ବିଶ୍ୱାସ କରିବନି। ମୁଁ ତର୍ପଣ କରି ଶେଷ ପର୍ଯ୍ୟନ୍ତ ସିଏ ଅପେକ୍ଷା କରି ରହିଲେ। ତାପରେ ଯେତେବେଳେ ବଳିଆ କହିଲା, ଆପଣ ଅଛନ୍ତି, ଏବେ ବି ଏଠି ଅଛନ୍ତି, ଏ କଥା ମୋର ଅନୁଭବ ହେଲା, ଏତିକି ଆପଣ ଏଣିକି ବିଦାୟ ନିଅନ୍ତୁ, ମୁଁ ଫେରିବି ଆଉ। ତାପରେ ସେ ବୁଡ଼ିଗଲେ। ସେ ସର୍ପ ନୁହନ୍ତି, ସର୍ପାକୃତି ଅନନ୍ତ। ଆଜି ବି ମୁଁ ଯେତେବେଳେ ଅଯୋଧ୍ୟା ଧାମକୁ ସ୍ମରଣ କରେ, ସେତେବେଳେ ସେଇ ଚିତ୍ରଟି ମୋ ମନ ଭିତରେ ଆସେ। ଇଏ ହେଉଛି ବାସ୍ତବବାଦ କଥା। ତୁମେ କ'ଣ ଜୀବନରେ ପାଇଛ?